ଅବ୍ୟବସ୍ଥିତ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଡ୍ରେନେଜ୍ ବ୍ୟବସ୍ଥା। କେଉଁଠି ଅଳିଆ ଆବର୍ଜନା ପଡ଼ି ଡ୍ରେନ୍ ମୁହଁ ବନ୍ଦ ହୋଇଯାଇଛି, ଆଉ କେଉଁଠି ଜବରଦଖଲରେ ରହିଛି। ଦୋକାନ ସାମ୍ନାରେ ଡ୍ରେନ୍ ଯାଉଥିବା ବେଳେ ବର୍ଷ ବର୍ଷ ଧରି ଡ୍ରେନ୍ ସଫା ହେଉନଥିବାରୁ ଦୁର୍ଗନ୍ଧ ସାଙ୍ଗକୁ ନଳା ପାଣି ଦୋକାନରେ ପଶୁଥିବାର ଅଭିଯୋଗ କରିଛନ୍ତି ଦୋକାନୀ। ଏନେଇ ଅଭିଯୋଗ ପରେ କେହି ନ ଶୁଣିବାରୁ ତାତିଛନ୍ତି ସ୍ଥାନୀୟ ବାସିନ୍ଦା। ଆରଟିଆଇ ତଥ୍ୟ ବାହାର କରିବା ସହିତ ଘଟଣାର ତଦନ୍ତ ଦାବି କରିଛନ୍ତି। ମିଳିଥିବା ତଥ୍ୟ ମୁତାବକ କଟକର ଚନ୍ଦନ ସିକ୍ୟୁରିଟି ସର୍ଭିସ ନାମକ ଏକ ସଂସ୍ଥା ସହରର 14ଟି ୱାର୍ଡ ସମେତ ସମ୍ପୂର୍ଣ୍ଣ ଡ୍ରେନେଜ୍ ବ୍ୟବସ୍ଥାକୁ ସ୍ୱଚ୍ଛ ରଖିବା ପାଇଁ ଚୁକ୍ତି କରିଛନ୍ତି। ପ୍ରତିଦିନ ଡ୍ରେନ୍ ସଫା ସହିତ ମଶା ତେଲ ଏବଂ ବ୍ଲିଚିଂ ପାଉଡର ଛିଞ୍ଚିବା କଥା, କିନ୍ତୁ ଏଭଳି କିଛି ହେଉନଥିବା କହିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଉକ୍ତ ସଂସ୍ଥା ଚୁକ୍ତି ମୁତାବକ କାମ କରୁନଥିବା ସ୍ୱୀକାର କରିଛନ୍ତି ଉମରକୋଟ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ। ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ମ୍ୟୁନିସିପାଲିଟି ସାମ୍ନାରୁ ଗୋଟେ 10 କିଲୋ 10 ମିଟର ଦୂର ହେବ ବଡ଼ ହେଲେ। ଏ ଅବସ୍ଥାରେ ଲୋକ ଯିବା ଆସିବାକୁ ଡରୁଛନ୍ତି। ଗାଡ଼ି ବି ବେଳେବେଳେ ଖସି ଯାଉଛି, ସବୁ କିଛି ହେଉଛି। ଆଉ ଘରର ଅବସ୍ଥା ହେଲେ ସେ ଅବସ୍ଥା, ଘରେ ମାଟି କାଟୁନାହାନ୍ତି, ଡ୍ରେନ୍ ପୋତି ହେଇଗଲାଣି। ଘରେ ସେ ବଡ଼ ବର୍ଷା ହେଲେ 200 ବାଲ୍ଟି ପାଣି ବାହାର କଲି ପଦାକୁ। ଡ୍ରେନ୍ ପୁରା ଭାଙ୍ଗି ଯାଇଛି ଆଜ୍ଞା। ହଁ, ତିଆରି ହେଇନି, କିଛି ନାହିଁ, ଛାଡ଼ି ଦେଇଛନ୍ତି। ଏତିକି ତିଆରି କରି ଆଣିଲେ, ଛାଡ଼ିଦେଲେ ସେଠୁ।
ପୁରା ସହରର ସବୁ ଡ୍ରେନ୍ ଜମ୍ ହୋଇପଡ଼ିଛି, ସଫା ହେଉନାହିଁ। ମାସ ମାସ ବର୍ଷ ବର୍ଷ ଧରିକି ସଫା ହେଉନାହିଁ। ତେଣୁ ମୁଁ RTI ମାଗିଲି ଯେ ପ୍ରକୃତରେ କ'ଣ ହେଇଛି। କିନ୍ତୁ RTIର ତଥ୍ୟ ଯାହା କହୁଛି, ଏମାନେ କାମ ଗୋଟେ ପ୍ରକାର କରୁଛନ୍ତି। ଆଜିକି ପ୍ରାୟ ବର୍ଷେ ହେଇଗଲାନି, ମାନେ କୌଣସି ଡ୍ରେନ୍ ଆପଣମାନେ ଦେଖିଥିବେ, ଡ୍ରେନ୍ ସଫା ହେଉନାହିଁ। ଡ୍ରେନ୍ ଯଦ୍ୱାରା କି ପାଣି ବର୍ଷା ପବନ ହେଲେ ଡ୍ରେନ୍ର ପାଣି ପୁରା ବିଚ୍ ବସଷ୍ଟାଣ୍ଡକୁ ଯାଉଛି।
ଡ୍ରେନେଜ୍ ବ୍ୟବସ୍ଥା ନିଶ୍ଚିତ ଭାବରେ ମାନେ ଖରାପ ଅଛି। ଆଉ ଡ୍ରେନେଜ୍ ପାଇଁ ଆମେ ଗୋଟେ ଆକ୍ସନ୍ ପ୍ଲାନ୍ କରୁଛୁ। ସବୁ ଆମେ ରିପେୟାର ହେବ ଆଉ ସବୁ ଡ୍ରେନ୍ ଗୁଡ଼ାକ କଭର୍ ହେବ। ଯେଉଁ ସଫା ହେବା କଥା ଯେଉଁ କହୁଛନ୍ତି, ଯେଉଁ ଏରିଆରେ ଆମର ଯଦି କମ୍ପ୍ଲେନ୍ ଆସୁଛି, ସେଟା କମ୍ପ୍ଲେନ୍ ରେଜିଷ୍ଟର ହେଲା ପରେ ସେଟା ସଫା କରୁଛନ୍ତି। ଆଉ ଏଇ ବାବଦରେ ଆମେ ଅଲରେଡ଼ି ସବ୍ କଲେକ୍ଟର ସାର୍ଙ୍କର ଏଇ ସିଗ୍ନେଚରରେ ଗୋଟେ ତାକୁ ଯେଉଁ ପାର୍ଟି ଆମର ସାନିଟେସନ୍ ନେଇଛି, ତାକୁ ଆମେ ସୋକଜ୍ ଦେଇଛୁ।